କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଯାଏ ଶାରୀରିକ ଅକ୍ଷମ। ବାସ୍ ଠିକ୍ ସମୟରେ ଠିକ୍ କରିବାର ଆବଶ୍ୟକ ରହିଛି। ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ସୁସ୍ଥ ମଣିଷଟିଏ କାମ କରିବାକୁ ଇଚ୍ଛା କରିନଥାଏ। ହେଲେ ଆମେ ଆପଣଙ୍କୁ ଏମିତି ଦୁଇ ଜଣଙ୍କ କଥା କହିବୁ, ଯାହାକୁ ଶୁଣିଲେ ଆପଣ ବି ତାଙ୍କର ତାରିଫ ନକରି ରହିପାରିବେନି। ଏହି ଦୁଇ ଜଣ ଦିବ୍ୟାଙ୍ଗ ହେଲେ ବି ପାରଙ୍ଗମ, ହାରି ନାହାନ୍ତି ଜୀବନର ବାଜି। ଦିବ୍ୟାଙ୍ଗ ହୋଇ ବି ଲଢୁଛନ୍ତି ଅଲୋଡ଼ା ଯୁଦ୍ଧ, ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ନୂଆଖୁଣ୍ଟା ବଜାର ଛକର ସରସ୍ୱତୀ ମାଣ। ତାଙ୍କର ଗୋଟିଏ ହାତ, ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଅକ୍ଷମ। ହେଲେ ବାଉଁଶରେ ସୁନ୍ଦର ସୁନ୍ଦର କୁଲା, ପାଛିଆ ଓ ବିଞ୍ଚଣା ତିଆରି କରିବାରେ ସେ ମାହିର ଅଟନ୍ତି। ଆଉ ସେହି କୁଲା, ପାଛିଆ, ବିଞ୍ଚଣାକୁ ହାଟ ବଜାରରେ ବିକ୍ରି କରି କିଛି ରୋଜଗାର କରିଥାନ୍ତି। ସେହିପରି ରସବତୀ ମଧ୍ୟ ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କର ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅକ୍ଷମ ଯୋଗୁଁ ସେ ଚାଲିପାରନ୍ତି ନାହିଁ। ହେଲେ ତାଙ୍କର ଅସୁମାରୀ ସ୍ୱପ୍ନ ଆଉ ମନରେ ଅସୀମ ସାହସ ତାଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଛି। ହେଲେ ତାଙ୍କର ସ୍ୱଳ୍ପ ରୋଜଗାରରେ 6 ଜଣ ପରିବାର ଚଳାଇବା ଯଥେଷ୍ଟ ନୁହେଁ। ଅତି ଦୟନୀୟ ଅବସ୍ଥାରେ ବିତୁଛି ଏ ଦିବ୍ୟାଙ୍ଗଙ୍କ ଜୀବନ।
ପରିବାର ଆମର ମା, ଛୁଆ, ପୁଅ, ବୋହୂ, ବାପା ସବୁ 5 କିଲୋ ଲେଖା ଚାଉଳ। ତାର ପୁଅ ବୋହୂ ତାର ଭିନେ, ତାଙ୍କର ଚାଉଳ 5 କିଲୋ। ଆମର ବାପ ଝିଅ ଆଉ ଆମର ଦିନେ ସେଇ 5 କିଲୋ ଲେଖା ପାଉଛୁ।
ଗୋଟିଏ ପଟେ ପରିବାର ଆର୍ଥିକ ଅନାଟନ ଭିତରେ ରହିଥିବା ବେଳେ ଅନ୍ୟପଟେ ଦିବ୍ୟାଙ୍ଗ ଜୀବନ। ତେବେ ବଞ୍ଚିବାର ସେଇ ଆଶା ଟିକକ ଆଜି ଏହି ଦୁଇ ଦିବ୍ୟାଙ୍ଗଙ୍କ ପାଇଁ ଏକ ଭିନ୍ନ ପରିଚୟ ଦେଇଛି। ପରିବାରରେ ଲୋକେ ଥିଲେ ମଧ୍ୟ ନିଜେ କରିବାର ଆଶାକୁ କରିଛନ୍ତି ଉଜ୍ଜୀବିତ। ଆଜି ଦିବ୍ୟାଙ୍ଗ ହୋଇ ବି ଅନ୍ୟ ମହିଳାଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ।
ବାରମ୍ବାର ସରକାର ପାଖକୁ ନେଲେ, କଲେକ୍ଟର ପାଖରେ ବି ୟାଙ୍କୁ ଦେଖେଇଛେ। ଆଉ ତାଙ୍କର ବାରମ୍ବାର ସେଇ ବାତ ବେମାର ବାହାରିବାରୁ ତାକୁ ବାରମ୍ବାର ମେଡ଼ିକାଲ ଟ୍ରିଟମେଣ୍ଟ ଆଉ ନିଜ ପକେଟରୁ ଯାହା ଖର୍ଚ୍ଚ।
ସେ ବର୍ତ୍ତମାନ ସିଏ ସରକାରଙ୍କ ତରଫରୁ କ'ଣ କ'ଣ ସବୁ ସୁବିଧା?
କିଛି ପାଇନି, କିଛି ପାଇନି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।